ଆଖି ବୁଜିଲେ ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପରିବାର ଲୋକଙ୍କ ପକ୍ଷରୁ ସୂଚନା, ଏକତରଫା ପ୍ରେମ ବ୍ୟାପାରରୁ ନର୍ସିଂ ଛାତ୍ରୀଙ୍କ ଫଟୋ ଭାଇରାଲ କରିଥିଲା ଯୁବକ ଓ ଜଣେ ସିକ୍ୟୁରିଟି ଗାର୍ଡ। ବିଷ ପିଇ ଗୁରୁତର ହୋଇଥିଲେ ଛାତ୍ରୀ। ଆତ୍ମହତ୍ୟା ନା ହତ୍ୟା? ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ରହସ୍ୟରୁ ହଟୁନି ପର୍ଦ୍ଦା। ସତ ଖୋଜିବାକୁ ସିସିଟିଭି ଘାଣ୍ଟୁଛି ପୋଲିସ। ଏପଟେ ଝିଅ ମୃତ୍ୟୁର 4 ଥାନାରେ ଏତଲା ଦେଲେ ପରିବାର। ତେଣେ ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି ପୀଡ଼ିତାଙ୍କର ପରିବାରକୁ ଭେଟିଲେ ବୈଜୟନ୍ତ। ରାକ୍ଷୀରେ ଆସିଲା ସୁଭଦ୍ରା। ଜୟପୁରରେ ଯୋଜନାର ତୃତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ପଠାଇଲେ ସିଏମ୍ ମୋହନ। କୋଟିଆ ଅଞ୍ଚଳର 1793 ହିତାଧିକାରୀ ବି ପାଇଲେ ସୁଭଦ୍ରା ସହାୟତା ରାଶି। ଛେଳି ଗୋଡ଼ରେ ବତା ଭିଡ଼ିଲା ଭଳି ଭଙ୍ଗା ହାତରେ କାର୍ଡବୋର୍ଡ ଚିକିତ୍ସା। ବରଗଡ଼ ଜିଲ୍ଲା ହସ୍ପିଟାଲରେ ହାଡ଼ଭଙ୍ଗା ରୋଗୀଙ୍କଠି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ଦେଶୀ ଯୁଗାଡ଼ ଚିକିତ୍ସା। ଭିଡିଓ ଭାଇରାଲକୁ ନେଇ ହଇଚଇ। ଅନୁଧ୍ୟାନ କରିବେ କହିଲେ ସିଡିଏମ୍। ଘରେ ଦେଶୀ ବନ୍ଧୁକ ରଖିବା ଅପରାଧରେ 5 ଗିରଫ। ଅନୁଗୁଳ ଜିଲ୍ଲା ଖମାର ଥାନା ଅଞ୍ଚଳର ଘଟଣା। ବହୁଦିନ ଧରି ଚୋରା ଦେଶୀ ବନ୍ଧୁକ କାରବାର ନେଇ ହୋଇଥିଲା ଅଭିଯୋଗ। ଭାଇ ସାଜିଲା ଭଗାରୀ, ନିଜ ହାତରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଘଟଣା। 5ରୁ 6 ମାସ ତଳୁ ନିଖୋଜ ଥିଲେ ନାବାଳକ। ବଡ଼ ପୁଅକୁ ସନ୍ଦେହ କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ହତ୍ୟାର କାରଣ ସ୍ପଷ୍ଟ।